ଶାସନ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମର ୱାର୍ଡ ନମ୍ବର ୬ରେ ଆମର ନାରାୟଣ ସ୍କୁଲ ଠାରୁ ଆରମ୍ଭ ନେଇକି ଆମର କ୍ଲବ ଟାଉନ ପର୍ଯ୍ୟନ୍ତ ଏକ ଡ୍ରେନ୍ର ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା, ତାହା ଆଜି ପୂର୍ଣ୍ଣ ହେଇଛି ଏବଂ ଏହା ବହୁତ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରାୟ ଏଇ ପ୍ରକଳ୍ପ, ଯେଉଁଠାରେ ଡ୍ରେନ୍ର ସମସ୍ୟା। ଏ ଅଞ୍ଚଳବାସୀ ବହୁତ ଖୁସି ଯେ ଦୀର୍ଘ ଦିନ ଯେଉଁ ଡିମାଣ୍ଡ ତାଙ୍କର ଥିଲା, ତାଙ୍କୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ଚାଲିଛି, ସେଥିରେ ଏଇଟା ବି ସାମିଲ ହେଇଛି ଏବଂ ନିଶ୍ଚିନ୍ତ ଭାବରେ ଏହା ଆଜି କାଲିଠାରୁ ଆରମ୍ଭ ହେଇକି ବହୁତ ଜଲ୍ଦି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ସରିବ।
ହରି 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 ଏ ହରି।
ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଅବସରରେ ସବୁ ଭୁବନେଶ୍ୱରବାସୀ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଦିନରେ ବିଏମ୍ସି ତରଫରୁ ଅନେକ ଗୁଡ଼ିଏ ମାନେ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଯେଉଁଗୁଡ଼ିକ ଯେମିତି ରାସ୍ତା କୁହନ୍ତୁ ବା ଆମର ଡ୍ରେନ୍ କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ଏସବୁ ପାର୍କ, ଅଲଗା ଯାହା ବି କନଷ୍ଟ୍ରକ୍ସନ୍ କାମ ହେଇଛି, ଯାହା ବି ଆଚିଭମେଣ୍ଟ ହେଇଛି, ତା'ର ଲୋକାର୍ପଣ କରାଯାଇଥାଏ। କିଛି ଜିନିଷର ଶିଳାନ୍ୟାସ ମଧ୍ୟ କରାଯାଇଥାଏ। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ଆପଣ ଯଦି ଦେଖିବେ, ୱାର୍ଡ ନମ୍ବର ୬ର ଯେଉଁ ୧ ନମ୍ବର ଡ୍ରେନ୍ର ଯେଉଁ ଆର୍ସିସି ୱାଲ୍ ହେଇଛି, ଯେଉଁଟାକି ନାରାୟଣୀ ସ୍କୁଲରୁ କ୍ଲବ ଟାଉନ୍ ପର୍ଯ୍ୟନ୍ତ। ସବୁବେଳେ ବନ୍ୟା ହୁଏ, ଏ ପାଣି ଏଇ ଜାଗାରେ ହେଇଯାଏ, ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବର୍ଷ ବର୍ଷ ଧରି ସେମାନଙ୍କର ସେ ଗୋଟିଏ ଅସୁବିଧା ଥିଲା ଯେ ବର୍ଷା ପାଣି ଏ ଅଞ୍ଚଳରେ ପୁରା ଭରିଯାଏ, ଲୋକମାନଙ୍କ ଘରେ ପଶିଯାଏ। ଲୋକମାନେ ଏଥିରୁ ମୁକ୍ତି ଚାହୁଁଥିଲେ। ଆଉ ଯେଉଁଟାକି ଏଇ ଡ୍ରେନ୍ ହେଇଛି, ଏଇ ଡ୍ରେନ୍ ଫଳରେ ସେମାନଙ୍କର ଏଇ ଅସୁବିଧାଟା ଏଥର ଦୂର ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର କୋଅପରେସନ୍ ମଧ୍ୟ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଯେ ପ୍ରତ୍ୟେକ ଅଞ୍ଚଳର ଲୋକ ଭଲରେ ରୁହନ୍ତୁ। ତେଣୁ ଭୁବନେଶ୍ୱରର ସମସ୍ତ ଲୋକ ଯିଏ ଯେଉଁଠି ଅଛନ୍ତି, କିଭଳି ତାଙ୍କ ରାସ୍ତା ଭଲ ରହିବ, ତାଙ୍କୁ ଗୋଟେ ଭଲ ଲିଭେବୁଲ୍ ସିଟି ମିଳିବ, ୱାଟର ଲଗିଂ ହେବନି, ଡ୍ରେନ୍ ଗୁଡ଼ିକ ଭଲ ରହିବ, ସେଥିପାଇଁ ସମସ୍ତ କାମ ସେ ଚାହାନ୍ତି ହେବା ପାଇଁ। ଆଉ ସେଥିପାଇଁ ପର୍ଯ୍ୟାପ୍ତ ପରିମାଣ ପଇସା ମଧ୍ୟ ଦେଇଛନ୍ତି। ବିଏମ୍ସିର ପ୍ରତ୍ୟେକ ଷ୍ଟାଫ୍ ସମସ୍ତେ ଶପଥ ନେଇକି କାମ କରୁଛନ୍ତି, ନିଜେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଯେ ଲୋକମାନଙ୍କ ସେବା, ଲୋକମାନଙ୍କୁ ସେବା ଡୋର୍ ଷ୍ଟେପ୍ରେ ଯୋଗାଇବା ପାଇଁ ଆମେ ସେଇ ଇଏରେ କାମ କରୁଛୁ। ତେଣୁ ଇଏ ଗୋଟେ ଗୋଟେ ଆଜି ଆମେ ଅଲଗା ୱାର୍ଡ଼ରେ ମଧ୍ୟ ଇନାଗୁରେଟ୍ କରିକି ଆସିଲୁ, ଆଉ ଏଇଟା ମଧ୍ୟ ଗୋଟେ ରହିଛି ଇନାଗୁରେସନ୍, ଯେଉଁଟାକି ଏଇ ଅଞ୍ଚଳବାସୀମାନେ ବହୁତ ଭାବରେ ଉପକୃତ ହେଉଛନ୍ତି।
ମୁଁ ବିସି ପଣ୍ଡା, ଆମର କୋଅପରେଟିଭ କଲୋନୀର ପ୍ରେସିଡେଣ୍ଟ।
ସାର୍, କ'ଣ କହିବା, ଯେଉଁଭଳିଆ ଭାବରେ ଯେଉଁ ଆପଣମାନଙ୍କର ଅଞ୍ଚଳ ଯେଉଁଭଳିଆ ପାଣି ମଗ୍ନରେ ରହୁଥିଲେ, ତ ଆଜି ତାର ସମାଧାନ ହେବ ବୋଲି ଶୁଭ ଉଦ୍ଘାଟନ କରାଯାଇଛି।
ସମାଧାନ ଉଦ୍ଘାଟନ ମାନେ ଇଏ ହେଲା, ମାନେ ଉଦ୍ଘାଟନ ଟ୍ରେନ୍ର ଉଦ୍ଘାଟନ ହେଇଯାଇଛି। ମାନେ ଆଗରୁ ତ ନଡ଼ିଆ ବାଡ଼ିଆ ହେଇଥିଲା, ଆଗରୁ ଡ୍ରେନ୍ ପାଇଁ ଇଏ କରାହେଇଥିଲା। ଆଜି ତାର ଶୁଭ ଉଦ୍ଘାଟନ ହେଇଛି। ଏଇ ଡ୍ରେନ୍ଟା ସକାଶେ ୫ ଖଣ୍ଡ କଲୋନୀ, ଯେଉଁଥିରେ ଅତି କମ୍ରେ 10,000 ଲୋକ ରହୁଛନ୍ତି, ସେମାନେ ଉପକୃତ ହେଉଛନ୍ତି। ଆମର ଏଠି ୩ ବର୍ଷ ତଳେ ଗୋଟେ ବଡ଼ ବନ୍ୟା ଆସିଥିଲା, ବଡ଼ ବନ୍ୟା ହେଇଥିଲା, ୫ଟା ଗାଡ଼ି କାର୍ ଭାସି ଭାସି ଚାଲିଯାଇଥିଲା। ଆପଣ ଦେଖିଥିବେ ଯଦି ଟିଭିରେ, ଯେଉଁ କାର୍ ଭାସୁଥିଲା ଗୋଟେ, ଏଇ କଲୋନୀଟା ଆମର ଏଣ୍ଟାୟାର ପାଣିଟା ଇନଫୋସିସ୍ ସାଇଡ଼ରୁ ଆସିକି ଏବାଟେ ଯାଉଥିଲା। ୟା ଦେହରେ ବୁଡ଼େଇ ବୁଡ଼େଇକି ସେ ଶାଶ୍ୱତ ବିହାର, ସାଇ ବିହାର, କୋଅପରେଟିଭ କଲୋନୀ, କନକ ଦୁର୍ଗା ନଗର, ଏମିତି ୬ଟା କଲୋନୀ ବୁଡ଼ିକି ଯାଉଥିଲା। ପୁରା ବନ୍ୟା ହେଇଛି। ଆପଣ ଦେଖିଲେ ତାର ଫଟୋ ଆପଣ ବିଶ୍ୱାସ କରିପାରିବେନି। ଆଜି ଏଇ ଯେଉଁ ଡ୍ରେନ୍ଟା ହେଇଛି, ବହୁତ ଦିନ ପ୍ରଚେଷ୍ଟା ପରେ, ୧୦ ବର୍ଷ ସଂଘର୍ଷ କଲା ପରେ, ବିଭିନ୍ନ ଇଏକୁ ଯାଇ ଏଇଟା ଡ୍ରେନ୍ଟା ଆଜି ସକ୍ସେସଫୁଲି ହେଇଛି। ଏଇଟା ଅତି ମାନେ ମିନିମମ୍ ୪ କୋଟି ଟଙ୍କାର ବଜେଟ୍। ଏଇଟା ବହୁତ ହାଇ ବଜେଟ୍ ଗୋଟେ।
ଖାଲି ଡ୍ରେନ୍ ସମସ୍ୟା ଅଛି ନା ଆଉ କିଛି ସମସ୍ୟା?
ଆଉ ସମସ୍ୟା ମାନେ ଏଇ ଯେଉଁ ରାସ୍ତା ଆପଣ ଦେଖିଲେ, ଥାନା ଛକରୁ ଏପର୍ଯ୍ୟନ୍ତ ରାସ୍ତା କେତେ ଦନ୍ତୁରିତ, ଆପଣ ଗଲେ ସେବାଟେ ଦେଖିବେ। ୧୦ ବର୍ଷ ହେଲାଣି ସେ ଏମିତି କାହାର ମାଲିକାନା ଜଣାପଡ଼ୁନି, ଇଡ଼କୋର କି ବିଏମ୍ସିର। ତେଣୁ ସେଇଟା ଅବହେଳିତ ରହିଛି ଏଇ ରାସ୍ତାଟା ଯେଉଁବାଟେ ଆସିଲେ। ମାନେ ଏବେ ମୋତେ କର୍ପୋରେଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ବର୍ଷରେ ସେଇଟା କରିବାକୁ।